ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ପୁଣି ଆଜି ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ଆପଣଙ୍କୁ ବହୁତ ହି ବଢ଼ିଆ ଆପ୍ଲିକେସନ୍ ବିଷୟରେ ଜାଣିବାକୁ ମିଳିବ। ତ ଆପଣମାନେ ନର୍ମାଲ ଜାଣିଥିବେ କି ଆପଣ ଯଦି କାହାକୁ କଲ୍ କରୁଛନ୍ତି ଆପଣଙ୍କ ଫୋନ୍ରେ, ତ ସେମିତି କିଛି କିଛି ଫୋନ୍ରେ ଆପଣ ଫେସିଲିଟି ଦେଇଥାଏ କି ଆପଣ କାହାର ବି ଯଦି କଲ୍ କରୁଛନ୍ତି, ଆପଣ ତାଙ୍କ ରେକର୍ଡ଼ିଂ, ମାନେ ଯାହା ବି କଥା ହେଉଛନ୍ତି, ଆପଣ ତାକୁ ରେକର୍ଡ଼ିଂ କରିପାରିବେ। କିନ୍ତୁ ଆପଣଙ୍କୁ ମୁଁ ଆଜି ବତେଇବି କି ଆପଣ ଯଦି ହ୍ୱାଟ୍ସଆପ୍ରେ କାହାକୁ ମାନେ କଲ୍ କରୁଛନ୍ତି, ଭଏସ୍ କଲ୍ ହେଇଗଲା, ତ ଆପଣ ଯଦି କାହାକୁ ହ୍ୱାଟ୍ସଆପ୍ରେ କଲ୍ କରୁଛନ୍ତି, ତାହେଲେ ଆପଣ କିପରି ହ୍ୱାଟ୍ସଆପ୍ରେ ଯାହାକୁ କଲ୍ କରୁଛନ୍ତି ତାଙ୍କ ଭଏସ୍କୁ ଆପଣ କିପରି ରେକର୍ଡ଼ିଂ କରିବେ। ତ ଏଇଟା ତ ଫ୍ୟାସିଲିଟି ଆପଣଙ୍କୁ ହ୍ୱାଟ୍ସଆପ୍ ଦେଇନଥାଏ, କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ଏମିତି ଆପ୍ଲିକେସନ୍ କହିବି, ଯେଉଁ ଆପ୍ଲିକେସନ୍ ଥ୍ରୋରୁ ଆପଣ ଯାଇକି ହ୍ୱାଟ୍ସଆପ୍ରେ ଯଦି କାହାକୁ କଲ୍ କରୁଛନ୍ତି କିମ୍ବା ଆପଣଙ୍କୁ କିଏ କଲ୍ କରିଛନ୍ତି, ତ ଆପଣ ତାଙ୍କ ଭଏସ୍କୁ କିମ୍ବା ଆପଣ ଯାହା ବି ତାଙ୍କ ସହିତ କଥା ହେଲେ ଆପଣ ତାକୁ ରେକର୍ଡ଼ିଂ କରି ରଖିପାରିବେ ଆଉ ତାକୁ ପରେ ଶୁଣିପାରିବେ। ତ ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଭିଡ଼ିଓଟି। ନିଶ୍ଚୟ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତ ଆଜିର ଲାଇକ୍ର ଆମେ ଟାର୍ଗେଟ୍ ରଖୁଛେ 30 ଲାଇକ୍। ତ ମୁଁ ଭାବୁଛି ଆପଣମାନେ 30 ଲାଇକ୍ ନିହାତି ପୂରଣ କରିବେ। ତେବେ ତା ଆଗରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ।
କେଉଁଠୁ କିପରି କେମିତି ଡାଉନଲୋଡ୍ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ଏଠି ସେ ଆପ୍ଲିକେସନ୍ ଓପନ୍ କଲେ ଆପଣଙ୍କ ସାମ୍ନାରେ କିଛି ଇଣ୍ଟରଫେସ୍ ସେଇଭଳି ଆସିବ, ଯାହାକୁ ଆପଣଙ୍କୁ ବା ସାଇଟ୍ରେ ଏଠି କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କର ଏଇ ଡିଜେବୁଲ୍ ଥିବ, ବାସ୍ ଆପଣଙ୍କୁ ଏନେବୁଲ୍ କରିଦେବାର ଅଛି। ଆଉ ଆପଣଙ୍କୁ ଯାହା ବି ପରମିସନ୍ ମାଗିବ, ତାକୁ ଆପଣଙ୍କୁ ପରମିସନ୍ ଦେଇଦେବାର ଅଛି। ତାପରେ ଆପଣଙ୍କୁ ଆଉ କିଛି କରିବାର ନାହିଁ। ବାସ୍ ଆପଣ ଏବେ ପଳେଇ ଯାଆନ୍ତୁ ନିଜ ହ୍ୱାଟ୍ସଆପ୍କୁ। ଏଠି ହ୍ୱାଟ୍ସଆପ୍କୁ ଆସିଲା ପରେ ଆପଣ ପଳେଇ ଯାଆନ୍ତୁ କଲ୍ ବଟନ୍କୁ। ଆଉ ଏଠି କଲ୍ ଆପଣ
ଏଠି ଦେଖିପାରୁଥିବେ, ମୁଁ ଏଠି କଲ୍ ଯାହାକୁ କରିଛି ସେ ଉଠେଇ ଦେଇଛନ୍ତି। ଆଉ କିଛି ସମୟ ଆମେ ଏଇଠି ବାସ୍ ଯାହା ବି କଥା ହେବାର ଅଛି ଆପଣ କଥା ହେଇଯାଆନ୍ତୁ।
ତ ଏବେ ଆପଣ ପୁଣି ସେଇ ଆପ୍ଲିକେସନ୍ ଭିତରକୁ ଯାଆନ୍ତୁ, ଯେଉଁ ଆପ୍ଲିକେସନକୁ ଆପଣଙ୍କୁ ଏଠି ମୁଁ ଓପନ୍ କରିବାକୁ କହିଥିଲି। ଏଠି ସେ ଆପ୍ଲିକେସନକୁ ଆସିଲା ପରେ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର ଏଠି ଯାହା ବି କଲ୍ କରିଛନ୍ତି ସେଟା ରେକର୍ଡ଼ିଂ ହେଇଯାଇଛି ଆଉ ଆପଣ ଡାଇରେକ୍ଟ ଏଠି ତାକୁ ପ୍ଲେ କରିକି ଶୁଣିପାରିବେ।
ତ ଏଠି ଦେଖିପାରୁଥିବେ, ମୁଁ ଏଠି କଲ୍ ଯାହାକୁ କରିଛି ସେ ଉଠେଇ ଦେଇଛନ୍ତି। ଆଉ କିଛି ସମୟ ଆମେ ଏଇଠି ବାସ୍ ଯାହା ବି କଥା ହେବାର ଅଛି ଆପଣ କଥା ହେଇଯାଆନ୍ତୁ।
ଏଭଳି ଭାବରେ ଆପଣ ହ୍ୱାଟ୍ସଆପ୍ରେ ଯଦି କାହାକୁ କଲ୍ କରୁଛନ୍ତି, ଆପଣ ତାଙ୍କ କଲ୍କୁ ଏଠି ରେକର୍ଡ଼ିଂ କରିପାରିବେ ଆଉ ତାକୁ ପରେ ଏଠି ଶୁଣିପାରିବେ। ବହୁତ ଇଣ୍ଟରେଷ୍ଟିଂ ଏ ଆପ୍ଲିକେସନ। ଏ ଆପ୍ଲିକେସନକୁ ଡାଉନଲୋଡ୍ କରିବେ କୋଉଠି? ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଆସିଲା ପରେ ଆପଣ ସର୍ଚ୍ଚ କରିଦିଅନ୍ତୁ record WhatsApp. Record WhatsApp call search କଲେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଆସିଯିବ। ରେଟିଂ ଏପର୍ଯ୍ୟନ୍ତ ଆକୁ ମିଳିନି, ତ 3+ ରେଟିଂ ଅଛି। କିନ୍ତୁ ନୂଆ ଆପ୍ଲିକେସନ ଯେହେତୁ ଏବେ ହିଁ ପ୍ଲେ ଷ୍ଟୋରରେ ଆସିଛି, ତ ସେଥିପାଇଁ ଏବେ କିଛି ଲୋକ ଜାଣିନାହାନ୍ତି ଏ ଆପ୍ଲିକେସନ ବିଷୟରେ। ମାତ୍ର 500K download କରିଛନ୍ତି। ତ ଆପଣ ବି ଡାଉନଲୋଡ୍ କରିଦିଅନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଏ ଆପ୍ଲିକେସନ। ଏ ଆପ୍ଲିକେସନ କିପରି କାମ କରୁଛି, ଆମକୁ ନିଶ୍ଚୟ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।